କ'ଣ ଲେଖା ହେଇଛି?
ସବୁ ଖରାପ ଜିନିଷ ଶିଖାଅ।
ଆରେ, ଏଇଟା ତା ପାଇଁ ଗୋଟେ IQ ଥିଲା। ଦେଖ, ବହିରେ ହିଁ ନୋଜ୍ କି ସବୁବେଳେ ଏଇଟା ଆଣ୍ଡ ହିଁ ଲେଖା ହେଇଛି। AND ମାନେ କ'ଣ? ଆଣ୍ଡ ହିଁ ଲେଖା ହେଇଥିବ। ତାକୁ ଟିକେ କନଫ୍ୟୁଜ କରିବାକୁ ସାମ୍ନାରେ ମୁଁ ଜି ଲଗେଇଦେଲି। ଦେଖିବା ସେ କହିପାରୁଛି କି ନାହିଁ। ଏଇଟା ପିଲାଙ୍କୁ ତମେ ଏମିତି
ମାନେ ଏମିତି ସବୁ ଖରାପ ଜିନିଷ ସବୁ ପ୍ୟାରେଣ୍ଟ ଶିଖାନ୍ତି।
ଏମିତି ପିଲାଙ୍କର IQ test କର। ସେମିତି କରିକି ତମେ ଫାଷ୍ଟ ହେଇଛୁ ସବୁବେଳେ କ୍ଲାସରେ। IQ ବହିରେ ତମେ ହେଲା ସେଇ କ୍ୟାଟେଗୋରୀ, ବହିରେ ଯାହା ଲେଖା ହେଇଥିବ ସେତିକି ପଢ଼ିକି ପଳେଇବ ଏକ୍ଜାମରେ। ନିଜର ମୁଣ୍ଡକୁ ଟିକେ ଏକ୍ସରସାଇଜ କରିବ। ଏମିତି କ୍ୱେଶ୍ଚିନ୍କୁ ବୁଲେଇକି ପଢ଼ିଲେ ନହେଲେ ତମେ ଆନ୍ସର କରିପାରିବନି। ଏବେ ଯେମିତି ତାର ବହିରେ ଲେଖା ହେଇଥିଲା ଆଣ୍ଡ, ସେ ଜାଣିଛି ସବୁବେଳେ ଆଣ୍ଡ ହେଇଥିବ, ତାକୁ ଯାହା ପଚାରିଲେ ସେ କହିବ ଆଣ୍ଡ, ଆ ମାନେ ହେଲା ଆଣ୍ଡ। ତା ସାମ୍ନାରେ ମୁଁ କହିଲି
ତମେ କଣ ଲେଖିଲ ଥାଉ।
ତା ସାମ୍ନାରେ ମୁଁ ଖାଲି ଜି ଲେଖିଦେଲି। ତ ମୁଁ ଦେଖିଲି IQର ଟେଷ୍ଟ ହେଉଛି, କହିପାରିବ କି ନାହିଁ। କହିପାରିଲାନି, ଫେଲ୍, exam fail.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
Milk ready?
Milk ready.
Yeah, milk. You know, which car was that?
Tesla.
Tesla. ତୁ କ'ଣ ସ୍ୱେଟର ୱେଟର ପିନ୍ଧିକି କ'ଣ ୱିଣ୍ଟର ନା କ'ଣ ତୋର?
ହଁ ତ, ୱିଣ୍ଟର ତ ଆସିଗଲାଣି।
କ'ଣ ଇଏ କି ୱିଣ୍ଟର ବେ? 30 ଡିଗ୍ରୀ ତୋର କି ୱିଣ୍ଟର? ତୁ ତ କୋଉ ତାହେଲେ
ତମକୁ ମନେ ନାହିଁ କି ସ୍କୁଲରେ ସବୁଠୁ ଆଗେ ସ୍ୱେଟର ମୁଁ ପିନ୍ଧୁଥିଲି?
ହଁ, ପୁରା ଆଗରେ ସ୍ୱେଟର ପିନ୍ଧିକି ଆସିଯାଇଥିବୁ।
ତମେ ନା ମତେ କପି କରିକି ହାଫ ସ୍ୱେଟର ଦେଖିବ।
ଏ ହାଫ ସ୍ୱେଟର ବଢିଆ ଲାଗେନି ସ୍କୁଲରେ?
Half sweater।
Half shirt ପିନ୍ଧିଥିବ, ଗୋଟେ ହାଫ ସ୍ୱେଟର ପିନ୍ଧିକି ଯାଇଥିବ, ହାତରେ ଏମିତି ମୋଡ଼ା ହେଇଥିବ।
Maroon colour.
Half sweater କ'ଣ ଥଣ୍ଡା ବଞ୍ଚେ, have no idea. ସେ ଗୋଟେ ଫୁଲ୍ ସ୍ୱେଟର ସିନା ହେଲେ ହାଫ ସ୍ୱେଟର ପିନ୍ଧିବାକୁ ଭଲ ଲାଗେ, ମାନେ ଲାଗେ ଗୋଟେ ସ୍କୁଲ ଆସିଛ। ହାଫ ସ୍ୱେଟର ଭିତରେ ଟାଏ ପିନ୍ଧିଥିବ, ଟାଏଟା ଏତିକି ଦେଖାଉଥିବ। ଗୋଟେ ହାଫ ସ୍ୱେଟର ସେ ସ୍କୁଲରେ ଆଉଥରେ କିଣିକି ପିନ୍ଧିବି ଭାବୁଛି।
ଭଲ ଲାଗେ।
ହାଫ ସ୍ୱେଟର ପିନ୍ଧିକି ଅଫିସ ଯିବି ଏବେ।
ଭଲ ଲାଗେ।
ହାଫ ସ୍ୱେଟର, ଫୁଲ୍ ସ୍ୱେଟରଟା ବି ଫୁଲ୍ ସ୍ୱେଟର ପିନ୍ଧିବ, ଏମିତି ହାତ ଯାଏଁ ମୋଡ଼ିଦେବ। ତୁ ତ ଏଇଠି ଯଦି ଏତିକି ଥଣ୍ଡା ଲାଗୁଛି, ତୁ କୋଉ ଥଣ୍ଡା ଦେଶ ଗଲେ ତ ତୁ ବୋଧେ ଲୁଡ଼କି ଯିବୁ ବୋଧେ। ହେଁ, ସ୍ନୋ ଫ୍ନୋ ହେଲେ ତ ଲୁଡ଼କି ଯିବୁ ପୁରା।
ଫ୍ରିଜ୍ ହେଇଯାଏ।
ପୁରା ଫ୍ରିଜ୍ ହେଇଯିବୁ ତୁ। What are you having?
iPad.
iPad. ତୋର କ'ଣ ସ୍କୁଲ ସରିଗଲା?
Masala.
Online classes over?
Online classes over.
And where is mommy?
Mommy home.
Mommy is home. And where is daddy?
Daddy is laptop.
Daddy is laptop. Okay. And where is Tila?
Tila is chair.
Tila is?
Tila is chair.
Tila is chair. Okay. And what are you eating?
Eating biscuit.
Biscuit. All right. And which car is this?
Tesla Model 3.
Tesla Model 3. Okay. Bye bye.
Bye bye.
Bye bye.
Bye.
ଏବେ ଦେଖ, ଆକୁ ଇଂଲିଶରେ କହିବି, ସେ ଓଡ଼ିଆରେ କେମିତି କହିବ। ଏ, where did you go?
ଗାଡ଼ି ଗଲୁ।
ଟାଇମ୍ ହେଇଗଲାଣି ପାଖାପାଖି 11ଟା ବାଜି 5 ମିନିଟ୍। ଆଜି ମୁଁ ଫେର ଅଫିସ୍ ଯାଉନି, କ'ଣ ପାଇଁ ଆଜି ମୋତେ ଷ୍ଟୁଡ଼ିଓ ଯାଇକି ଦୁଇଟା ଲମ୍ବା ଲମ୍ବା ଭିଡ଼ିଓ ବନେଇବାର ଅଛି। ଗୋଟେ ତ ଅଛି କି ଇଂଲିଶରେ ସେଟା ବନା ହେବ, how to study abroad and how to budget for studying abroad। ସେଇଟା ଗୋଟେ ଲମ୍ବା ବାଲା ଭିଡ଼ିଓ ହିନ୍ଦୀ ଚ୍ୟାନେଲରେ ବନା ହେବ। ଆଉ ଗୋଟେ ଭିଡ଼ିଓ ବନାଉଛି ଆପେଲ୍ ଇକୋସିଷ୍ଟମ୍ ପାଇଁ ତୁମକୁ ଏକ୍ଜାକ୍ଟଲି କେମିତି ବଜେଟ୍ କରିବା କଥା, କେତେ ପଇସା ଦରକାର, ଆପେଲ୍ ଇକୋସିଷ୍ଟମ୍ ଥରେ ପଶିଲେ କେମିତି ତୁମେ ବାହାରି ପାରିବନି, ଏକ୍ଜାକ୍ଟଲି କ'ଣ କେମିତି କାମ କରେ, କେମିତି କ'ଣ କନେକ୍ଟେଡ଼, ସେଇଟାରେ ଭିଡ଼ିଓଟା ହିନ୍ଦୀ ଚ୍ୟାନେଲ୍ ପାଇଁ ବନଉଛି। ଦୁଇଟା ଭିଡ଼ିଓ ହୋପଫୁଲି ତୁମେ ଟାଇମ୍ ମିଳିଲା। ମୋତେ ଏବେ ଯାଇ ମୋତେ ତାକୁ ସ୍କ୍ରିପ୍ଟ କରିବାର ଅଛି, ତାପରେ ଭିଡ଼ିଓ ସୁଟ୍ ହେବ, ତାପରେ ଘରକୁ ଆସିଲେ ଏଡ଼ିଟ୍ ହେବ। ସେଥିପାଇଁ ଆଉ ଅଫିସ୍ ଟାଇମ୍ ହେଉନି। ଫେର ଅଫିସରୁ ଫୋନ୍ ଆସିଗଲାଣି ରେ। ବାକି ଆଉ ଗୋଟେ ଜିନିଷ ମୁଁ ଦେଖୁଥିଲି, ବହୁତ ଜଣ ମେସେଜ କରିଛନ୍ତି ପ୍ୟାଟ୍ରିଅନ୍ରେ ବି, ତାପରେ ଯାଇ ମେସେଜ ଆସେ, ଭାଇ କ୍ରିପ୍ଟୋ କରେନ୍ସି ତଳକୁ ପଳେଇଲା, ଆମେ ବିକିଦେବୁ ବିକିଦେବୁ। ଭାଇ, ପ୍ୟାନିକ୍ ସେଲ୍ କରିବାର ନାହିଁ। କ୍ରିପ୍ଟୋ କରେନ୍ସି ଆଉ ଷ୍ଟକ୍ସ ଗୋଟେ ଏମିତିଆ ଜିନିଷ, ତମେ ଥରେ ଇନଭେଷ୍ଟ କରିବ, ତାକୁ ଜମା ସେ ପୋର୍ଟଫୋଲିଓକୁ ଦେଖିନା, ସବୁଦିନ ବସି ତାକୁ ସ୍କ୍ରଲ୍ ୟା ଫିର୍ ରିଫ୍ରେଶ କରନି। ଥରେ ଇନଭେଷ୍ଟ କରିଦେଲ, ଟୋଟାଲ ଭୁଲିଯାଅ। ସେ ଉପର ତଳ ଯାହା ହେଉଛି ଆଉ କିଛି ଦେଖିବାନି। ଏକାଥରେ 2-3 ବର୍ଷ ପରେ ଦେଖିବ, ଫିର୍ କେତେ ଗୋଟେ ବଡ଼ ନ୍ୟୁଜ୍ ଆସିଲେ ଦେଖିବ। ସେ ତଳକୁ ପଳଉଛି, ତାପରେ ସାଙ୍ଗେ ସାଙ୍ଗେ ମେସେଜ ଷ୍ଟାର୍ଟ, ଭାଇ ଆମ ପଇସା ଲସ୍ ହେଇଗଲା, ଏଇ ହେଲା ସେଇ ହେଲା, ଆମେ ସେଲ୍ କରିଦେଉଛୁ, ପରେ ଉଠିବନି। ଭାଇ, ଟୋଟାଲ ରିଲାକ୍ସ, ରିଲାକ୍ସ, ତାକୁ ଛାଡ଼ିଦିଅ ଟୋଟାଲ। ସେ ନିଜେ ନିଜେ ପରେ 2-3 ବର୍ଷ ଦେଇ, ଏମିତି ନାହିଁ ମାନେ ହଗି ପକଉଛ, ସାଙ୍ଗେ ସାଙ୍ଗେ ଇନଭେଷ୍ଟ କରିଦେଇକି ମୋ ପଇସା ଲସ୍ ହେଇଗଲା, ଲସ୍ ହେଇଗଲା। ଯଦି ସେତିକି ଡର ଅଛି, please don't go ahead and invest your hard earned money. ହେଲା, bye.
Bye.
Bye bye.
Bye bye.
Where is mommy?
Mommy.
Where is mommy? Where is mamu?
Mamu.
Where is mamu?
Mamu.
Office ତ ପହଞ୍ଚିଗଲେ, ଟିକେ ଲେଟ୍ ହେଇଗଲା, କାରଣ ଅଫିସର କିଛିଟା କାମରେ ମୁଁ ରହିଯାଇଥିଲି। ଏଇ ଅଫିସ ପିଛା ଛାଡ଼ିବ ନାହିଁ। ଅଫିସର ଏସବୁ କାମ ଗୁଡ଼ା ଲାଇନ୍। ବାକି ମୁଁ ଦେଖିଛି, ପାଣି ସେତେବେଳେ ମାନେ ଯେତେବେଳେ ଶୋଷ ଲାଗୁଥିବ, ସେତେବେଳେ ତୁମକୁ ଟଏଲେଟ୍ ଲାଗୁନଥିବ, ହେଲେ ଯେମିତି ତୁମେ ପାଣି ଭରିବା ଷ୍ଟାର୍ଟ କରିଦେବ, ବଟଲ୍ ଦେଖିଲେ ତୁମକୁ ଟଏଲେଟ୍ ଲାଗେ। ଏମିତି କେତେ ଜଣ ସାଙ୍ଗରେ ହୁଏ। ମୁଁ ପାଣି ଦେଖିଲା ମାନେ ମୋତେ ଟଏଲେଟ୍ ମନେ ପଡ଼ିବ, ପଛେ ଶୋଷ ଲାଗୁଥିବ, ସେଟା ଟଏଲେଟ୍ ମନେ ପଡ଼ୁଥିବ। ମୁଁ ଦେଖିଲି ଭିଡ଼ିଓରେ ଗୋଟେ ବଢ଼ିଆ ଟ୍ରିକ୍ ଅଛି। ସବୁଦିନ ଭିଡ଼ିଓରେ କିଛି ଗୋଟେ କଣ୍ଟ୍ରୋଭର୍ସିଆଲ କହିଦେବ ୟା ଫିର୍ କିଛି ଗୋଟେ ଭୁଲ କହିଦେବ, ଯେଉଁଟାକି ଲୋକ ଜାଣିଥିବେ କି ତୁମେ ଭୁଲ କହିଦେଲ ବୋଲି।
ତାପରେ ତ ଭାଇ କମେଣ୍ଟସର ବର୍ଷା, ଆଉ ଭାଇ ଆପଣ ଏଇଟା ଟିକେ ଭୁଲ କଲେ, ସେଇଟା ଟିକେ ଭୁଲ କଲେ, ସେଇଟା ଟିକେ ଭୁଲ କଲେ। ସିଏ ଆଉ ଜାଣିନାହାନ୍ତି କି the more the engagement, more the merrier. ବାକି ବଢ଼ିଆ, ସବୁବେଳେ ମୁଁ ଭାବୁଛି ଭିଡ଼ିଓରେ କିଛି ନା କିଛି ଗୋଟେ ଭୁଲ କରିଦେବି। ଲା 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 ଲା। ସୋ ଟାଇମ୍ ହେଇଗଲାଣି ପାଖାପାଖି 1। ମୁଁ 9ଟା ବେଳକୁ ଘରୁ ବାହାରିଲିଣି କି 2ଟା ଭିଡ଼ିଓ ଆଜି କରିକି ଆସିବି। ବାକି ଜଷ୍ଟ ମୁଁ ଘରୁ ମାନେ ଗୋଡ଼ଟା ବାହାରେ ରଖିବାକୁ ଯାଉଛି, ଅଫିସ୍ ଫୋନ୍ ଆସିଲା, ସାର୍ ଏଇଟା ଟିକେ କାମ କରୁନି, ସେଇଟା ଟିକେ କାମ କରୁନି, ଆପଣ ଟିକେ ଦେଖନ୍ତୁ। ଦେଖିଲା ବେଳକୁ ସେଇଠି 2 ଘଣ୍ଟା ପଳେଇଲା। ତ ପାଖାପାଖି 9ଟାରୁ 11ଟା ମୋତେ ଲାଗିଗଲା ସେ ଜିନିଷଟା ଫିକ୍ସ କରିବାକୁ। ତାପରେ ଥରେ ଭିଡ଼ିଓର ମୁଡ୍ ଏମିତି ଥାଏ କି ଭିଡ଼ିଓ କରିବାକୁ ତୁମକୁ ଟୋଟାଲ୍ ମାନେ କ୍ଲିୟର ମୁଡ୍ ଦରକାର। ତୁମେ କିଛି ଭାବୁନଥିବ, ସିଧା ଭିଡ଼ିଓର ପୁରା ଜିନିଷଟା କ'ଣ କହିବି, କ'ଣ ଜିନିଷଟା କାରଣ ଭିଡ଼ିଓ ଗୋଟେ ଏମିତି ଜିନିଷ, ଯେହେତୁ ଏତେ ଲୋକ ଦେଖୁଛନ୍ତି, ଯଦି କିଛି ଗୋଟେ ଭୁଲ କହିଦେଲ ଲୋକଙ୍କୁ କିଛି ଗୋଟେ ରଙ୍ଗ ଇନଫ୍ଲୁଏନ୍ସ ହେବା କଥା ନୁହଁ। ସେ ବହୁତ ସାରା ରିସର୍ଚ୍ଚ କରି ବନେଇବାକୁ ପଡ଼େ। ଏବେ ଯଦି ମୁଁ ଅଫିସରେ ପଶିଗଲି ଫେରେ, ତାପରେ ଯାଇକି ଭିଡ଼ିଓ ଟିକେ ଗୋଳମାଳ ହେଇଗଲା। ଯେଉଁ 2ଟା ଭିଡ଼ିଓ ବନେଇଥାନ୍ତି, ଏବେ ଆଉ 2ଟା ଭିଡ଼ିଓ ହେଇପାରିବନି, ଗୋଟେ ହିଁ ଭିଡ଼ିଓ ହେବ। ଏନିୱେସ୍, ତ ହୋପଫୁଲି ତୁମେ ସେ ଡିଭିଡେଣ୍ଡ ବାଲା ଭିଡ଼ିଓଟା ଦେଖିଦେଇଥିବ, ଯେଉଁଟା ମୁଁ 2 ଦିନ ତଳେ ବନେଇଥିଲି। ବାକି ଡିଭିଡେଣ୍ଡ ଭିଡ଼ିଓ ଗୋଟେ ଲମ୍ବା ବାଲା ଭିଡ଼ିଓ ବନିଥିଲା ସେଇଟା। ଯେଉଁମାନେ ବହୁତ ଜଣ ଆସି ଲେଖିଥିଲେ, ଭାଇ ଆପଣ ତାକୁ ଓଡ଼ିଆରେ ବନାନ୍ତୁ, କ'ଣ ସେ ଡିଭିଡେଣ୍ଡ ବାଲା ଭିଡ଼ିଓ ଯେଉଁଟା ମୁଁ ସେଠାରେ ଇଂଲିଶରେ କହିଥିଲି, ମେ ବି ବହୁତ ଲୋକ ବୁଝିନଥିବେ, ତାକୁ ଫେର ଓଡ଼ିଆରେ କହିବାକୁ ପଡ଼ିବ କି? Let me know. ଯଦି କହିବ, ମୁଁ ସେଇଟା ଗୋଟେ ଓଡ଼ିଆରେ ପୁରା ଡିଟେଲ୍ସରେ ଖାଣ୍ଟି ଓଡ଼ିଆରେ ଗୋଟେ କେମିତି ଡିଭିଡେଣ୍ଡ ଇନକମ୍ ମିଳେ, କେମିତି ଡିଭିଡେଣ୍ଡ ଇନକମ୍ର କ୍ୟାଲକୁଲେସନ୍ କ'ଣ, କେମିତି ତୁମକୁ ଫ୍ରିରେ ପଇସା ମିଳିବ କ'ଣ, ସେଟାର ପୁରା ମୁଁ ଗୋଟେ ଡିଟେଲ୍ସରେ ଓଡ଼ିଆରେ ଭିଡ଼ିଓ ବନେଇଦେବି। ବାକି ଏବେ ଜଷ୍ଟ ମୁଁ ଥମ୍ବନେଲ୍ ନେଉଥିଲି, ପୁରା ମାନେ ଗ୍ୟାସ୍ ହେଇଯାଇଛି। ଦେଖିଲା ବେଳକୁ ମୁଁ ଏବେ ଫଟୋ ଉଠଉଛି, କ'ଣ ମୋ ଆଖି ଫୋକସ୍ ହେଉନି। ପଛରେ ଯାଇକି ଦେଖିଲା ବେଳକୁ ସିଷ୍ଟମ୍ରେ IF animal set ହେଇକି, କେଉଁଦିନ ମୋତେ କୁକୁର ନା ବିଲେଇର ଫଟୋ ଉଠାଉଥିଲି, ସେଟ୍ ହେଇକି ତା ସେଇଦିନଠୁ ହ୍ୟୁମାନ୍ I ଭୁଲି ଯାଇଛି, ଆନିମାଲ୍ ସେଟ୍ ହେଇକି ସବୁ ଫୋକସ୍ ହିଁ ହେଉନି। ଏବେ ଫେର ଆଉଥରେ ହ୍ୟୁମାନ୍ I ନେଲି, ପୁରା ପରଫେକ୍ଟ ଟ୍ୟାକ୍ ସାର୍ପ ହ୍ୟୁମାନ୍ ବାଲା ଫଟୋ ନେଲା। ଏନିୱେଜ୍, ଯିବା। ତ ଆଜିର ଯେଉଁ ଭିଡ଼ିଓଟା ମୁଁ ସୋମଦିନା ଚ୍ୟାନେଲ୍ ପାଇଁ ବନଉଛି, ସେଇଟା ହେଲା କେମିତି ତୁମେ ବାହାରେ ଫରେନ୍ରେ କେମିତି ପଢ଼ିବ, କେତେ ବଜେଟ୍ ଦରକାର, କେମିତି ବଜେଟିଂ କରିବ, କ'ଣ କେମିତି ଲୋନ୍ ନେଇ କେମିତି କରିବ, ଲୋନ୍ ନ ନେଇ କେମିତି କରିବ, କ'ଣ ପୁରା ଡିଟେଲ୍ସ, ସେଟା ପୁରା ଗୋଟେ ଲମ୍ବା ବାଲା ଭିଡ଼ିଓ ଡିଟେଲ୍ସଟା ସୋମଦିନା ଚ୍ୟାନେଲ୍ ବନାଉ, ସେଇଟା କାଲି ଆସିବ। ମୋତେ ଏବେ ଜଲ୍ଦି ସେଇଟା ରିସର୍ଚ୍ଚ ସାରିକି, ତା ସ୍କ୍ରିପ୍ଟିଂ ସାରିକି ଭିଡ଼ିଓଟା କରିବାକୁ ପଡ଼ିବ। ଅଫ୍ ଟୁ ସୋମଜେନା ଚ୍ୟାନେଲ୍ ଭିଡ଼ିଓ। କାଲି ସେ ଭିଡ଼ିଓ ସକାଳ 9ଟାରେ ସେ ଦେଖିବାକୁ ଭୁଲିବନି। ଟାଇମ୍ ହେଇଗଲାଣି ପାଖାପାଖି 2:30, 3ଟା 15 ମିନିଟ୍। ଯିବା ଘରେ ଖାଇବା। ବାକି ଏଇଠି ମୁଁ ଅଫିସ୍ ଆସିଲେ ହସ ମାଡ଼େ, ଏଇ ପଢ଼ା ଲେଖା ଲୋକଙ୍କୁ ଚାକିରି କିଏ ଦେଉଛି ବୁଝିପାରୁନି। ସେଇପାଇଁ ମୁଁ ସବୁବେଳେ ଆମ ଏଜୁକେସନ୍ ସିଷ୍ଟମ୍ ସତେବେଳେ ବ୍ରୋକେନ୍ ପୁରା। ଏଇଠି ଯେତେ ଜଣ ମାନେ ଚାକିରି କରୁଛନ୍ତି, ସବୁ ଆଟଲିଷ୍ଟ ଭଲ ପାଠ ପଢ଼ିଥିବେ। ସବୁ ସବୁବେଳେ ରଙ୍ଗ ସାଇଡ଼୍ରେ ପଶିଥିବେ କେତେ ଗୁଡ଼ା ଲୋକ। ମୁଁ ଭାବେ ଆମକୁ ବୁଦ୍ଧି ଦେଲା କିଏ? ତାପରେ ଏବେ ଲିଫ୍ଟରେ ଆସିଲା ବେଳକୁ ଲିଫ୍ଟ ଖୋଲିଲେ ଆଗେ ଭିତର ଲୋକ ଆଗେ ବାହାରିବେ, ଭିତର ଲୋକ ବାହାରି ନାହାନ୍ତି, ବାହାର ଲୋକ ପଶିସାରିଲେଣି। ଭାଇ, ଏଡ଼େ ଗଧ ବୁଦ୍ଧି ଆଙ୍କ ସଙ୍ଗେ ଗାଡ଼ି ଗାଡ଼ି ବୋଧେ। ଯିବା, let's go, let's go. Time ହେଇଗଲା। କ୍ୟାମେରାଟା କୁଆଡ଼େ ଗଲା? ଗୋପ୍ରୋ, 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 ଗୋପ୍ରୋଟା ନଥିଲେ ଭାଇ କିଛି ହେବନି। ଆଉ ଏଇଟା ଗୋଟେ କ'ଣ ସାନିଟାଇଜରଟା ମୁଁ ଦୁବାଇରୁ ସେଠୁ କିଣିଥିଲି। ପୁରା ମୋତେ ଲାଗୁଛି ମାନେ ଠକି ଦେଇଛି ବୋଧେ। ଟୋଟାଲ୍ ପାଣି, ମାନେ ଜଣା ବାସ୍ନା ହିଁ ନାହିଁ। ଆ ଦେହରେ କ'ଣ କାମ କରୁଥିବେ ନୋ ଆଇଡ଼ିଆ। ଆଜି ଆସିଲା ବେଳକୁ ମୋ ପାର୍କିଂରେ ତ କିଏ ଗୋଟେ ଥୋଇ ଦେଇଥିଲା। ମୁଁ ବାହାରେ ଆଜି ପାର୍କିଂରେ ଲଗେଇ ଦେଇକି ପଳେଇଥିଲି କି ବେ do not park, ନହେଲେ କାଲି ଭାଇ ଚକା ଟୋଟାଲ୍ ସିଲପଟ କରିଦେବେ ଅଫିସରୁ ପିଲା ଆସିକି। ଏ ମୋ ସାମ୍ନାରେ କିଏ ଗୋଟେ ଲଗେଇ ଦେଇଛି କ'ଣ ବିରିୟାନୀ। ଏଇଠି ସାମ୍ନାରେ ଗୋଟେ କ'ଣ ଲଗା ହେଇଥିଲା ବିରିୟାନୀ ଅଫର୍, ତା ଦେହରେ ଲେଖା ହେଇଛି "Buy one get one biryani". ମାନେ ସମସ୍ତେ ଏଇଠି ଗୋଟେ ସିଷ୍ଟମ୍ ଧରିଛନ୍ତି, ଖାଲି ଫ୍ରି ଦିଅ, ଆ ସାଙ୍ଗେ ତା ଫ୍ରି, ତା ସାଙ୍ଗେ ତା ଫ୍ରି। ମତଲବ କିଛି ଦିନ ପରେ ସ୍ୱାମୀ ସାଙ୍ଗେ ସ୍ତ୍ରୀ ଫ୍ରି, ସ୍ତ୍ରୀ ସାଙ୍ଗେ ସ୍ୱାମୀ ଫ୍ରି, ଏଇ ଅପସନ୍ ବି ଆସିବା ଷ୍ଟାର୍ଟ ହେଇଯିବ। ସବୁ ଭାଇ ଲୋକଙ୍କୁ ସବୁ କିଛି ଫ୍ରି ଦରକାର। Let's go, let's drive. ପାଣ୍ଡେମିକ୍ରେ ମୁଁ ଦେଖିଲି ଲୋକ ବେଷ୍ଟ ବିଜନେସ୍ ଧରିଦେଇଛନ୍ତି ବିରିୟାନୀ। ଖାଲି ଭାଇ ଯାହାକୁ ଦେଖ ବିରିୟାନୀ ଷ୍ଟାର୍ଟଅପ୍, ବିରିୟାନୀ ଷ୍ଟାର୍ଟଅପ୍, ବିରିୟାନୀ ନହେଲେ ମୋମୋ। ଆଉ ଗୋଟେ ବେଷ୍ଟ ଏବେ ଚାଲିଛି କ୍ଲାଉଡ଼ କିଚେନ୍। ସେଇଟାରେ ଆକ୍ଚୁଆଲି କିଛି ପଇସା ବି ଲାଗୁନି। ସିଧା ଟିକେ ନା ବ୍ରାଣ୍ଡିଂ କରିଦିଅ, ଟିକେ ଫଟୋ ଫଟୋ ଉଠେଇ ଦିଅ, ଘରେ ବସିକି ରୋଷେଇ କର। ଯିଏ ଜୋମାଟୋ ସ୍ୱିଗିରେ ନିଜ ଏରିଆରେ ସିଲେକ୍ଟ କରି ପକେଇ ଦିଅ, ମସ୍ତ ସେଲ୍। ମୁଁ ତ ଆକ୍ଚୁଆଲି ବହୁତ ଲୋକଙ୍କୁ କରିବା କଥା। Cloud kitchen is actually working like a good business. କାହିଁ ତୁମକୁ ତା ଦେହରେ ରେଷ୍ଟୁରାଣ୍ଟର ସ୍ପେସ୍ର ମାନେ ସେଇ ପଇସା ଖର୍ଚ୍ଚ ନାହିଁ, ଲୋକଙ୍କୁ ସାଲାରୀ ଦେବାର ନାହିଁ, ୱେଟରକୁ ସାଲାରୀ ଦେବାର ନାହିଁ, କୁକ୍କୁ ସାଲାରୀ ଦେବାର ନାହିଁ। ନିଜେ ରୋଷେଇ କର, ବିକ। ଟୋଟାଲ୍ ଜୋମାଟୋ ସ୍ୱିଗିରେ ବଢ଼ିଆ ସେ ଫଟୋ ଫଟୋ ଉଠେଇକି ଲିଷ୍ଟ କରିଦିଅ, ମସ୍ତ ଚାଲିବ କ୍ଲାଉଡ଼ କିଚେନ୍। ବାକି ସେମିତିଆ ଏରିଆ ଦେଖିବ ଯେଉଁ ଏରିଆରେ ବେଶୀ ରେଷ୍ଟୁରାଣ୍ଟ ନଥିବ। ଖତରନାକ ବିଜନେସ୍ କ୍ଲାଉଡ଼ କିଚେନ୍। ଇଏ ଟିଲା, what you doing with the bag? Time ହେଇଗଲା କି? ଯିବା ଟାଇମ୍ ହେଇଗଲା କି? ତା ଭିତରେ ସେ ପଶିଯିବ ପୁରା, ଫିର ବି ଜାଗା ବଳିଯିବ। ଟିଲା, ଯିବୁ କି? ପ୍ୟାକିଂ ଟାଇମ୍ ହେଇଗଲା। ଟିଲୋ, where is your book? Where is your book?
I don't know.
You don't know? ଏଇଟା ମହାପାଠ ଚୋରଟାରେ। ଏ କ'ଣ କରୁଛି କ'ଣ ସେ ବ୍ୟାଗରେ?
ଖେଳୁଛି ଆଉ।
ଲଞ୍ଚ କ'ଣ? ପାଲକ ପରାଠା ଆଣ୍ଡ ଅମଲେଟ୍।
Chicken and omelette.
ଏ ଶୁଣୁ, ଇଏ ତୋର କେବେ ରେଭେନ୍ସା କେବେ ପାସ୍ ଆଉଟ୍ ହେଇଥିଲା? Remember?
Yes.
Do remember the year? Which year?
2009.
2009, 9 ନା 10? 10ରେ ଦେଖୁଛି ତୋର ଯୋଉ ବ୍ୟାଚଲର ବାଲା ଯୋଉ ଇଏଟା, ବ୍ୟାଚଲର ଅଫ୍ କମର୍ସ ଯୋଉ ପେପର 2010 ଦେଖୁଛି।
2009.
2010, but it says, do you remember how much marks you had scored? What was the percentage?
Percentage exactly remember.
Was it more than 70?
Yes.
70।
First class honours.
First class honours ମାନେ?
First class accountancy honours.
ମାନେ bachelor's in commerce, first class honours is the grade.
ପୁରା ଲେଖା ହେଇଛି ତାର।
ସୋ ଆମକୁ ଆକ୍ଚୁଆଲି ତୋର ସେ ସାର୍ଟିଫିକେଟ୍ ନୁହଁ କି ଯେଉଁ ବ୍ୟାଚଲର୍ସ କମର୍ସ, ତାର ଟ୍ରାନ୍ସକ୍ରିପ୍ଟ ଦରକାର। ଯେଉଁମାନେ ସବୁ ରେଭେନ୍ସାରୁ ୟା ଫିର୍ ରେଭେନ୍ସାରେ ଯଦି ଚାକିରି କରୁଛ, ଏଇ ଗୋଟେ ହେଲ୍ପ ଟିକେ କରିଦିଅ ମୋତେ। ଆକ୍ଚୁଆଲି 2010 ମୋନାଲର ପାସ୍ ଆଉଟ୍ ତ 2010, ତାର ମୋତେ ପୁରା ସେ ଯେଉଁ ବିକମ୍ କ'ଣ ବ୍ୟାଚଲର୍ସ ଇନ୍ କମର୍ସ, ତାର ପୁରା ରେଭେନ୍ସାର ଟ୍ରାନ୍ସକ୍ରିପ୍ଟ ଦରକାର 5ଟା ସିଲ୍ଡ ବାଲା ପ୍ୟାକେଟ୍ରେ। ଯେଉଁମାନେ ଚାକିରି କରୁଛ, ଟିକେ ମୋତେ ହେଲ୍ପ କରିଦିଅ, ତଳେ କମେଣ୍ଟସରେ କହିଦିଅ ୟା ଫିର୍ ମୋର ଯେଉଁ ଇମେଲ୍ ଆଡ୍ରେସ୍ ସେଇଠି ଯାଇକି ଇମେଲ୍ କରିଦିଅ। ଯେଉଁମାନେ ରେଭେନ୍ସାରେ ସେମାନେ ଜାଣି ଟ୍ରାନ୍ସକ୍ରିପ୍ଟ ମାନେ ସେମାନେ ଜାଣିଥିବେ, ସେଇଟା ମୋର ଟିକେ ଦରକାର ଏବେ, ଅର୍ଜେଣ୍ଟ ଦରକାର, ନେକ୍ସଟ 2 ଦିନ ଭିତରେ ଦରକାର, ଜଲ୍ଦି। ଏ ପିଲା, ଏ ମିଲ୍କ, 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 ଏ ମିଲ୍କ ପିଲା, ମିଲ୍କ, ମିଲ୍କ।
Mama.
ଆମେ ପୁରା ଦୌଡ଼ି ଦୌଡ଼ି ଯାଇକି ମିଲ୍କ ପାଇଁ। ଓହୋ, ତକିଆ ବକିଆ ରେଡ଼ି କରିଦେଲାଣି ଶୋଇବା ପାଇଁକି। ଓହୋ ହୋ।
କେବେ କେବେ ତ ସେ ନିଜେ ଗ୍ରାଇଣ୍ଡ କରିକି ନେଇ ଆସିବ।
ନିଜେ ନେଇ ଆସୁଛି।
ଗ୍ରାଇଣ୍ଡର ବି।
ଏ ମିଲ୍କ। ଗୋଟେ ଫ୍ଲାଇଟ୍ ଟିକେଟ୍ କାଟିଲା ବେଳେ ଲୋକ ତ ଏୟାର ଇଣ୍ଡିଆ ଦେଖି ଡରି ଦେଖିବେ, ଏୟାର ଇଣ୍ଡିଆର ବ୍ୟାଗ୍ ଆସିବନି, ଇଏ ହେବ, ଫ୍ଲାଇଟ୍ ମିସ୍ ହେଇଯିବ। ଠିକ୍ ପହଞ୍ଚ ମୋ ସାଙ୍ଗେ ଏୟାର ଇଣ୍ଡିଆରେ ଏମିତି ହେଇଛି, ଡେଲି ଏୟାରପୋର୍ଟରେ 50ଟା ଖଣ୍ଡେ ଟର୍ମିନାଲ ମୁଁ ଯାଉଥିଲି, ସେଇଟା ବୋଧେ ମୋର ଲାଷ୍ଟ ଏୟାର ଇଣ୍ଡିଆ ଫ୍ଲାଇଟ୍ ଥିଲା, କୁଆଡ଼େ ମୁଁ ଯାଉଥିଲି ମୋର ମନେ ନାହିଁ। ଠିକ୍ ପହଞ୍ଚିଗଲିଣି, ମୋର ଥିଲା ବୋଧେ ଟର୍ମିନାଲ 11 ଆସିଲା, ହଁ, ଟର୍ମିନାଲ 11 ମୁଁ ଯାଇ ପହଞ୍ଚି ଯାଇଛି। ଫ୍ଲାଇଟ୍ ବୋର୍ଡ଼ିଂ ହେବାକୁ ଆଉ 11 ମିନିଟ୍ କି 12 ମିନିଟ୍ ଅଛି, ସାଙ୍ଗେ ସାଙ୍ଗେ କହିଲା କି ଟର୍ମିନାଲ 11ରୁ ଗେଟ୍ ଚେଞ୍ଜ ହେଲା ଟର୍ମିନାଲ 47। ମୁଁ ଆଉ ମୋନାଲି ଏମିତି ଦୌଡ଼ୁଛୁ, ଏମିତି ଦୌଡ଼ୁଛୁ, ସେଇଦିନ ପିଟି ଉଷା ବି ଟୋଟାଲ ଫେଲ୍। ମାନେ ଟର୍ମିନାଲ 11ରୁ ଟର୍ମିନାଲ 47 ଦୌଡ଼ି ଦୌଡ଼ି ଗଲୁ, ପହଞ୍ଚିଲା ବେଳକୁ ଫ୍ଲାଇଟ୍ ଅଲମୋଷ୍ଟ ମାନେ ଉଡ଼ିବା ଚକ୍କର। ମୁଁ କହିଲି ଭାଇ, ଆଉ ସେ ଲାଇଫ୍ରେ କାନ ମୋଡ଼ କେତେବେଳେ ଏୟାର ଇଣ୍ଡିଆରେ ତ ମୁଁ ଯିବିନି, ଯାହା ବି ଯେତେ ପଇସା ଏକ୍ସଟ୍ରା ପଡ଼ୁ ପଛେ ଅନ୍ୟ ଫ୍ଲାଇଟ୍ ଚୁଜ୍ କରି। ଏବେ ସେମିତି ମୁଁ ଦେଖୁଥିଲି, ଯେଉଁ ଆମର ରାକେଶ ଝୁନଝୁନୱାଲା ଜି ଏବେ କ'ଣ କରିଛନ୍ତି, ଆକାଶ ଏୟାର ଗୋଟେ କ'ଣ ବାହାରିବ, ସିଏ ଫ୍ଲାଇଟ୍ ସବୁ ଅର୍ଡ଼ର କରିଛନ୍ତି, ପାଖାପାଖି $9 ବିଲିୟନ୍ ଫ୍ଲାଇଟ୍ ଅନଲି ଅର୍ଡ଼ର ହେଇ 72ଟା ଏୟାର ଆମର ବୋଇଂର 737 ମ୍ୟାକ୍ସ। ଏବେ ଯେଉଁମାନେ ଜାଣିନ, 737 ମ୍ୟାକ୍ସ ହେଲା ସବୁଠୁ ମାନେ କ'ଣ ଗୋଟେ କହିହେବନି ଏକ୍ଜାକ୍ଟ ୱାର୍ଡ଼ଟା, ବାକି ଯେତେ ମୋଷ୍ଟ ଅଫ୍ the flight ଯେଉଁ କ୍ରାସ୍ ହେଇ ସବୁ ହେଲା 737। ଆମ ମଲେସିଆ ସେ ଯେଉଁ ଇଥିଓପିଆନ୍ ଏୟାରଲାଇନ୍ସ, ଫେର ଆଉ ଗୋଟେ ଆମେରିକାନ୍ ଏୟାରଲାଇନ୍ସ, ଯେତେଟା ସବୁ ବ୍ୟାକ୍ ଟୁ ବ୍ୟାକ୍ ଯେତେ ସବୁ ଏୟାରପ୍ଲେନ୍ ସବୁ ମାନେ କ୍ରାସ୍ ହେଇଥିଲା, ସବୁଗୁଡ଼ା ସେଇ ବୋଇଂର 737 ମ୍ୟାକ୍ସ। ଏବେ ତ ଆକାଶ ଏୟାରଲାଇନ୍ ବି ଯେତେ କମ୍ ପଛେ ହଉ ଭାଇ ଯିବାନି, 737 ମ୍ୟାକ୍ସ ତ ବସିକି ଚାନ୍ସ ନାହିଁ ଯିବାର ଜମା, ମାନେ ସେ ଯେଉଁ ମାନେ ରିସ୍କ ନିଆ ହବନି। And where did you go?
Where did you go?
Where did you go?
Where did you go?
କୁଆଡ଼େ ଗଲୁ କେମିତି?
Where did you go?
E omelette is Don. ଏଇଟା କ'ଣ କ'ଣ ପକେଇଦେଲୁ ଏଥିରେ?
ନର୍ମାଲ।
ଏଇଟା କ'ଣ ଚିକେନ୍? ଏଇଟା ତୋ ପାଇଁ କି?
ଇଏ।
ଏଇଟା କି ପରଟା? ମୂଳା ପରଟା?
ପାଲକ।
ଓ, ପାଲକ ପରାଠା, ଓକେ।
ୱିଣ୍ଟରରେ ଖାଲି ପାଲକ ପରାଠା ହିଁ ଖାଇବ ତମେ ଆଉ।
ହଁ, ଲାଷ୍ଟ ୱିଣ୍ଟରରେ ବି ଖାଲି ପାଲକ ପରାଠା ଖାଉଥିଲୁ ନାଇଁ? ଲାଷ୍ଟ ୱିଣ୍ଟରରେ ବି ଆମେ ଅନଲି ପାଲକ ପରାଠା ହିଁ ବହୁତ ଗୁଡ଼ା ଖାଇଥିଲୁ। ପାଳଙ୍ଗ ଶାଗ ତ ମିଳିବ ନା?
ସେଇ ତ ଶାଗ।
ଏ ମେନ୍ ତ ପାଳଙ୍ଗ ଓ ପାଲକ ନା, ପାଲକ ୟୁଜ୍ ହେଇଛି ନା। ତାହେଲେ କାଲି ପାଳଙ୍ଗ ବନ ନା, କାଲି ପାଲକ ପନିର ବନା।
ପନିର।
ପାଲକ ପନିର ବହୁତ ଦିନ ହେଇନାହିଁ।
ଟିକେ ଦରକାର।
Palak paneer, why don't you get the palak ଇଏ ପନିର ଟୁଡେ? ଲଙ୍କା ପକେଇନୁ ତ? ହେଁ?
ଟିକେ ପକେଇ ସହିତ।
ଏ ଲଙ୍କା ଆସିବା କଥା ନୁହଁ ମୋର ଗୋଟେ ବି, ନହେଲେ ଜୋର ଶୁଣିବୁ ତାପରେ ତୁ। There should be no lanka. Omelette and palak paratha ready.
Wait, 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 ମୁଁ ଟିକେ ଲଙ୍କାଟା ଖୋଜିଦିଏ।
ଲଙ୍କା ଜଲ୍ଦି ପୁରା ଖୋଜିକି କାଢ଼, ଲଙ୍କା ଆସିବା କଥା ନୁହଁ ମୋର।
କ'ଣ କରୁଛୁ ରିଚ୍? ରଖ ସେଟାକୁ। ଖାଲି ବଦମାସି, ଦିନ ଭର ବଦମାସି ହଉଛି। ଭଲ ଲାଗୁଛି?
ହୁଁ, ପକ୍କା। ତୁ କ'ଣ ଖାଇଲୁ?
ମୁଁ ଖାଇବି, ଆଣୁଛି।
What did you have?
ବନେଇକି।
ଓ, ଖାଇନୁ ଏବେ ଯାଏଁ?
ନା।
4ଟା ବାଜିଲାଣି ବା, 5ଟା ବାଜିଗଲା।
ହଁ ପରା, ମାନେ ମୁଁ ସକାଳେ ମର୍ଣ୍ଣିଂରେ ଖାଇଥିଲି ବ୍ରେକଫାଷ୍ଟରେ।
5ଟା ବାଜିଲାଣି। What did he have?
ଗୋଟେ ଗୋଟେ ପରାଠା ହିଁ ଖାଇଥିଲି ଆଉ କିଛି।
କିଏ କଣ ଖାଇଲା? କିଏ କଣ ଖାଇଲା? What did he have?
ତା ପାଇଁ ଖିଚଡ଼ି ବନେଇଥିଲି, ସେ ଖାଇଲାନି। ତାପରେ ଲାଷ୍ଟ କ'ଣ କଲେ ନା କି ମିଲ୍କରେ ହିଁ ସବୁ ଟିକେ ଟିକେ ଯୋଉ ସିଝା ଗୁଡ଼ାକୁ ଦେଇକି ଗ୍ରାଇଣ୍ଡ କରିକି।
Huh? Where is Mamu? Where is the spoon?
ସେ ସ୍ପୁନ୍ କାହିଁ କହୁଛି ସେଠି ଘାଣ୍ଟିବ ବୋଲି।
ଏଇଟା ମୋ ପ୍ଲେଟ୍, ତୁ ଘାଣ୍ଟିବୁ କୁଆଡ଼େ ବେ? ଚାଲ। ଏ ଟିଲା, ରୁଟି ବନା ଚାଲିଛି କି? ଏଇଟା ରୁଟି ନା ପରଟା?
Banana.
What are you making? Roti?
Roti.
Okay. चल, ବନେଇ ଦେ, ବନେଇ ଦେ, ବନେଇ ଦେ, ରୁଟି ବନେଇ ଦେ ଗୋଟେ। ଚलो, ବନାଅ, ବନାଅ, ବନାଅ। ୟେସ୍। ଏ ବଢ଼ିଆ ରୁଟି ବନଉଛୁ ଆଉ, ପୁରା ବିରିୟାନୀ ଦୋକାନ ବାଲା ଆଉ। ଓଫ, ପୁରା କନସେନ୍ଟ୍ରେସନ୍ ଲେଭେଲଟା ଦେଖ, ପୁରା ପଶି ଯାଇଛି, ତା ଭିତରେ ପଶିକି ରୁଟି ବନା ଚାଲିଛି ବୋଧେ। ହେଁ। ଆଣ୍ଡ ଆଜି ଯେତେବେଳେ ମୁଁ ସେ ଭିଡ଼ିଓଟା ବନଉଥିଲି, how to study abroad and କେମିତି କ'ଣ କ୍ୟାଲକୁଲେସନ୍ କରିବ କ'ଣ, ସେତେବେଳେ ମୁଁ ଭାବୁଥିଲି ଆମର ଏଜୁକେସନ୍ ସିଷ୍ଟମଟା ଆକ୍ଚୁଆଲି ବହୁତ ହି ବ୍ରୋକେନ୍ ସିଷ୍ଟମ୍। ମାନେ ଛୋଟବେଳେ ହିଁ ପିଲାଙ୍କୁ ଖାଲି ଶିଖାଇଛି ଖାଲି ଡିଗ୍ରୀ, ସାର୍ଟିଫିକେଟ୍, ଆଉ ସିଏ ତୁମଠୁ ଆଗକୁ ପଳେଇଲେ, ଇଏ ତୁମଠୁ ଆଗକୁ ପଳେଇଲେ, ପ୍ୟାରେଣ୍ଟସ୍ ଖାଲି ସେଇ ସବୁ, which is very wrong. Das ବାବୁଙ୍କ ପୁଅ କ'ଣ କଲା, ପଣ୍ଡା ବାବୁଙ୍କ ଝିଅ କୁଆଡ଼େ ପଳେଇଲା, ଏଇସବୁ ଜିନିଷ କ'ଣ କରନ୍ତି କମ୍ପେୟାର ବୁଝିପାରେନି। ଭାଇ, ସମସ୍ତେ ତ ଅଲଗା, ତମେ କମ୍ପେୟାର କରି କ'ଣ ମିଳେ ମୁଁ have no idea. ଆଉ ଟୋଟାଲ୍ ମାନେ ପିଲାଙ୍କ ମୁଣ୍ଡରେ ଏହା ବସା ହେଇଯାଇଥାଏ କି ତତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କିଛି ଗୋଟେ ହବାର ଅଛି, ନହେଲେ ନାହିଁ। ମାନେ ତାର ଲାଇଫ୍ କଟିଯିବ ସେଇ ପ୍ରେସରରେ। ଯଦି ଫାର୍ଷ୍ଟ ନହେଲେ ଗଲା, ସାର୍ଟିଫିକେଟ୍ ଏଇଟା ନହେଲେ ଗଲା, ଡିଗ୍ରୀ ଏଇଟା ନହେଲେ ଗଲା। ମାନେ which is very ରଙ୍ଗ। ମାନେ ଆମ ଏଜୁକେସନ୍ ସିଷ୍ଟମ୍ ଖାଲି ବୋଧେ ପିଲାଙ୍କର ମୁଣ୍ଡରେ ସେତିକି ପୁରା ହେଇଥାଏ, ତମକୁ ଗୋଟେ ସାର୍ଟିଫିକେଟ୍, ଡିଗ୍ରୀ ହେଇଗଲା, ଆମ କାମ ଶେଷ। ଏମିତି ବୋଧେ ଇଣ୍ଡିଆରେ ଲକ୍ଷ ଲକ୍ଷ ଲୋକ ଥିବେ। ଆଜିକାଲି ତ ମାନେ ଅଗା ବଗା ସମସ୍ତେ ଇଞ୍ଜିନିୟରିଂ କରୁଛନ୍ତି। ତାପରେ ଇଞ୍ଜିନିୟରିଂ କରି କିଛି କାମ ନାହିଁ, ଖାଲି ଖଟିବେ। ଆଜି ଖାଲି ହେଇଛି ଡିଗ୍ରୀ ସାର୍ଟିଫିକେଟ୍ ନେଲେ ହେବନି, ସେ ଡିଗ୍ରୀଟାକୁ ୟୁଜ୍ କରିକି କିଛି ଗୋଟେ କାମ ଲାଇଫ୍ରେ ଯଦି ୟୁଜ୍ ନ ହେଉଛି, it's of no use. ଆଜି ମୁଁ ସେ ଭିଡ଼ିଓଟା ବନଉଥିଲି, କେମିତି ତୁମେ ବାହାରେ, କେମିତି ବାହାର ଦେଶରେ କେମିତି ପଢ଼ିବ, କେତେ କ'ଣ ବଜେଟ୍ ମୁଣ୍ଡରେ ରଖିବ, କେମିତି କ'ଣ ପେ କରିବ। ସେତେବେଳେ ମୁଁ ଭାବୁଥିଲି କି ଆମ ଏଜୁକେସନ୍ ସିଷ୍ଟମ୍ରେ କେମିତି ଆମକୁ କିଛି ଶିଖାଇନି ଭାବେ। ସ୍କୁଲ କଲେଜରେ ମାନେ ଯାହା ପାଠ ପଢ଼ା ହେଇଥାଏ, ସେଇଟା କିଛି ଆକ୍ଚୁଆଲି ୟୁଜ୍ ହିଁ କରିପାରୁନାହାନ୍ତି ପିଲା।
ହଁ, ଯଦି ୟୁଜ୍ କରିପାରିବାନି ତ ଫାଇଦା କ'ଣ?
ଇଞ୍ଜିନିୟରିଂ କଥା ଭାବିଦେ ନା, ପିଲା କ'ଣ କରୁଛନ୍ତି? ଇଞ୍ଜିନିୟରିଂ କରୁଛନ୍ତି, ହେଲେ ତାପରେ ଜବ୍ ଯେତେବେଳେ ହେଇଯାଉଛି, ସେଇ ତାର କିଛି ତାଙ୍କ ପାଖରେ ନଲେଜ ନଥାଏ। ମାନେ ତାପରେ ଟ୍ରେନିଂ ହେଲେ ସେ ଯାଇ ଶିଖୁଛନ୍ତି, ନହେଲେ ବ୍ୟାକ୍ର କିଛି ନଲେଜ ନଥାଏ। ଇଞ୍ଜିନିୟରିଂ ଟୋଟାଲ୍ ଟାଇମ୍ ବର୍ବାଦ କରୁଛନ୍ତି ଖଟିବାଜି କରିକି।
ବେଷ୍ଟ କରିବା କଥା ନା ଏମିତି କି।
ଟ୍ରେନିଂ ଆଗରୁ ତୁମର ବେସ୍ଟା ଠିକ୍ ଥିଲେ ତ, ବେସ୍ ପିଲାଙ୍କର ଠିକ୍ ନାହିଁ ନା।
କହୁଛି ଯୋଉ ଟ୍ରେନିଂରେ ଯାହା ପଢାଉଛି, ସେଇଟା ସିନା କଲେଜ ଫଲେଜ ଦେବା କଥା।
ହଁ, ସେଇ ଆମର ବା କରିକୁଲମ୍ ବା ଭୁଲ ଭାଲ କରିକୁଲମ୍। ସେଇ ଗୋଟେ ମାନେ 30-40 ବର୍ଷ ପୁରୁଣା ବାଲା କରିକୁଲମ୍ ଏମିତି ପକେଇ ଦିଅ, ମାନେ ସେମିତି ଖାଲି କେମିତି ଗୋଟେ ଡିଗ୍ରୀ କି ସାର୍ଟିଫିକେଟ୍ ଦେଇଦିଅ ପିଲାକୁ, କାମ ଶେଷ। ମାନେ ଏଜୁକେସନ୍ ଆମର ସେ ଏଜୁକେସନ୍ ମାନେ ମତେ ଲାଗେ କରିକୁଲମ୍ଟା ହିଁ ଟୋଟାଲ୍ ବର୍ବାଦ, କରିକୁଲମ୍ଟା ହିଁ ଠିକ୍ ନାହିଁ। ଯେତେବେଳେ ମତଲବ ମାନେ ମେନ୍ ମେନ୍ ଏଜୁକେସନ୍, ଆଜିକାଲି ତ କହିବାକୁ ଗଲେ ମୋତେ ଲାଗେ ଦୁଇ ତିନିଟା ଏଜୁକେସନ୍ ତ ଯାହା ହେଲେ ବି ସ୍କୁଲରେ ପାଠ ପଢ଼ା ହେବା କଥା। ଗୋଟେ ହେଲା ରୋଡ଼ ଏଜୁକେସନ୍, ଆଉ ଗୋଟେ ହେଲା ରୋଡ଼ ରୁଲ୍ସ, ତାପରେ ଯାଇକି ହେଲା sex education, finance education, investment education. ଏଇସବୁ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକି ଆକ୍ଚୁଆଲି ଲାଇଫ୍ରେ ୟୁଜ୍ ହେବ, ସେଇଗୁଡ଼ା କିଛି ଆଉ ପାଠ ପଢ଼ା ହୁଏନି। ଯେଉଁଗୁଡ଼ା ଦରକାର ନାହିଁ, ସେଗୁଡ଼ା ସବୁ ଶିଖା ହେଉଥାଏ, ଯେଉଁଟାକି ଆକ୍ଚୁଆଲି ମେ ବି 1% ଲୋକଙ୍କର ବି ୟୁଜ୍ ହେଉନଥିବ। ଏ ସେ କ'ଣ ଚାମଚ ଫାମଚ ନେଇ କୁଆଡ଼େ ଆସିଲାଣି?
No,
ସେ ମୋରି ପ୍ଲେଟ୍ରେ ଆସିଥିଲା ଘାଣ୍ଟିବା ପାଇଁ, ମୁଁ ତ ଦେଲିନି ବୋଲି ପାରି।
ଏ ଏଠି ନାଇଁ, ଏଠି ନାଇଁ।
ଏ ଏଇ କ୍ୟାପ୍ଟା ମିଳିଗଲା କି ତାର ପୁରୁଣା କ୍ୟାପ୍ଟା? ଏ ପୁରୁଣା କ୍ୟାପ୍ଟା ମିସିଂ ଥିଲା ତାର କ୍ୟାପ୍। ଏଇ ଶୁଣୁ, ଜି ୱାଗନ୍ର ଆସିଛି ଏକ୍ସଟେଣ୍ଡେଡ୍ ୱାରେଣ୍ଟି।
ହଁ।
ହେଲେ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ନେଲେ ସେ ଆସିଛି ତୁମର ଡିଜେଲ ଏଇଆ ସେଇଆ ଫିଲ୍ଟର ଏଇଆ ସବୁର ୱାରେଣ୍ଟି କଭର। ଆଉ ତାର ଯେଉଁ ପଇସାଟା ଯେତିକି ଆସିଛି, ତା ଦେହରେ ଗୋଟେ ନୂଆ ପୁରା ଗୋଟେ ଫୁଲ୍ଲି ଫ୍ଲେଜ୍ଡ ଗୋଟେ ପୁରା ଫୁଲ୍ ଅଲ୍ଟ୍ରୋଜ୍ ଗୋଟେ ଫୁଲ୍ ଆସିକି ସବୁ ପଇସା ଦେଇକି ଆଉ ଗୋଟେ 2 ବର୍ଷ ଇନ୍ସୁରାନ୍ସ ବି ଦେଇଦେବ। ମୁଁ କହିଲି, ତମର ଏକ୍ସଟେଣ୍ଡେଡ୍ ୱାରେଣ୍ଟି ଟାଇମ୍ ଆସିବା ଆଗରୁ ମୁଁ କାର୍ ବିକି ଦେଇଥିବି, ମୁଁ ପଳେଇଥିବି ଇଣ୍ଡିଆରୁ, ନଥିବି। ପୁରା ଜୋରସୋର ପାଠ ପଢ଼ା ଚାଲିଛି। ଓ ମାଇ ଗଡ୍! ଏ ପାଠ ପଢ଼ା ମୋ ଚେୟାର ନେଇକି, ମୋ ଚେୟାର କେତେବେଳେ ନେଇଗଲା? ମୁଁ କାଥିରେ ବସିବି?
ରୁହ, ତାକୁ ଡିଷ୍ଟର୍ବ କରନି, ପଢୁଛି।
ଚାଲ ଚାଲ ଚାଲ, ପାଠ ପଢ଼ ସେପଟେ, ପାଠ ପାଠ।
ସେ ତ ପଢୁଥିଲା, ତମେ ଡିଷ୍ଟର୍ବ କଲ।
ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଗୋଟେ ଛୋଟ ଭିଡ଼ିଓଟା ଥିଲା। ଏବେ ସବୁ ଟିକେ ଟିକେ ଛୋଟ ହିଁ ହେବ। କ'ଣ ପାଇଁକି ମୁଁ ଅଫିସ୍ ପରେ କାମ ସାରିକି ଫେରେ ପାଠ ପଢ଼ିକି ତାପରେ ଫେର ଯାଇକି ମୋତେ ଭିଡ଼ିଓଟା ବନେଇକି ଏଡ଼ିଟ୍ କରିବାକୁ ପଡ଼ୁଛି। ସିଏ ବି ଦୁଇ ଦୁଇଟା ଚ୍ୟାନେଲ୍ର। ଆଉ ସୋମଜନା ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ା ସବୁଗୁଡ଼ା ଏତେ ଲମ୍ବା ହେଇଯାଉଛି, ତାକୁ ଏଡ଼ିଟ୍ କରି କାଟିଲା ବେଳକୁ ଭାରି ଛୋଟ। କିଛି ଲୋକ କହୁଥିଲେ, ଭାଇ ଗୋଟେ ଏଡ଼ିଟର୍ ରଖିଦ। ଏଡ଼ିଟର୍ ରଖିଦେଲେ ତାର ମୋର ମାଇଣ୍ଡ ମ୍ୟାଚ୍ କରିବା କଷ୍ଟ। ଏବେ ମୁଁ ଯେମିତି ଭିଡ଼ିଓସଟା ବନାଏ, ମୁଁ ଯେମିତି ଅଡ଼ିଏନ୍ସ କେଉଁଟା ଭଲ ଲାଗେ, ମୋର କେଉଁ ଏଡ଼ିଟର୍କୁ ରଖିବି ଦେବି ଯଦି, ସିଏ ସେମିତି କରିପାରିବେନି, ଭଲ ବି ଦେଖାଯିବନି। ମୁଁ ଏଡ଼ିଟ୍ କଲେ କ'ଣ ମୋତେ ଜଣା ଅଛି, ମୋତେ ଭିଡ଼ିଓଟା ଭଲ ଦେଖାଯାଉଛି, ଏଇ ସିନ୍ ପରେ ଏଇ ସିନ୍ ହେବା କଥା, ଏମିତି BGM ପଡ଼ିବା କଥା, ଏମିତି ଇଫେକ୍ଟ ପଡ଼ିବା କଥା, ଏମିତି ମ୍ୟୁଜିକ୍ଟା ପଡ଼ିବା କଥା। ମାନେ ମୋତେ ଜଣା ଅଛି କେଉଁଟା ଲୋକ ଦେଖିବେ, ମୋତେ କେଉଁଟା ଭଲ ଲାଗେ। ଯେତେବେଳେ ମୋତେ ଭଲ ଲାଗିନଥିବ, ଆଉ ଗୋଟେ କିଏ କଲେ ମୋତେ ଭଲ ଲାଗିବନି। ତାପରେ ଫେର ମୁଁ ସେଇଟା ଭିତରେ ପଶୁଥିବି। ତ ଜଣକୁ ଏବେ ସାଲେରୀ ଦିଅ, ତାପରେ ନିଜେ ଟାଇମ୍ ୱେଷ୍ଟ କରିବ, doesn't make sense. That is the reason I normally don't hire anyone to do or edit my videos. ମୋତେ ନିଜେ ହିଁ ଏଡ଼ିଟ୍ କରିବାକୁ ଭଲ ଲାଗେ। ନିଜେ ଏଡ଼ିଟ୍ କରି ପକେଇଦେଲେ ଗୋଟେ ମାନେ ଅଲଗା ପ୍ରକାର ସାଟିସ୍ଫାକ୍ସନ୍। ପକେଇ ଦିଅ, ଆଉଟର ଟୋନ୍ଟା ପକେଇ ଦିଅ, କାମ ଶେଷ। ଚલો ରହୁଛୁ।